10 ମିନିଟ୍ରେ 26,000 ଫୁଟ ତଳକୁ ଖସିଲା ବିମାନ। ଅଳ୍ପକେ ବର୍ତ୍ତିଲେ 191 ଯାତ୍ରୀ ଓ କ୍ରିଉ ମେମ୍ବର। ତେବେ ଏହି ଘଟଣା ଅଘଟଣ ବେଳେ ଯାତ୍ରୀମାନେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ। ମୃତ୍ୟୁ ଆଶଙ୍କାର ଇଚ୍ଛାପତ୍ର ଲେଖିଥିଲେ ଯାତ୍ରୀମାନେ। ତେବେ ସମ୍ପର୍କୀୟଙ୍କୁ ମଧ୍ୟ ମେସେଜ ପଠାଇଥିଲେ। ଜାପାନ ଏୟାରଲାଇନ୍ସର ବୋଇଂ 737 ଚୀନର ସାଂଘାଇରୁ ଟୋକିଓ ଯାଉଥିବା ବେଳେ ବଡ଼ ଅଘଟଣ ଘଟିଥିଲା। 26,000 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲା ବିମାନଟି। ସୋମବାର ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନର ଚୀନର ସାଂଘାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜାପାନର ଟୋକିଓ ବିମାନ ବନ୍ଦର ଅଭିମୁଖେ ଯାଉଥିଲା। ତେବେ ହଠାତ୍ ଯାତ୍ରୀଙ୍କ ତ୍ରୁଟି ଯୋଗୁଁ 26,000 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲା। ବିମାନରେ କେବିନ୍ ପ୍ରେସର ସିଷ୍ଟମରେ ଅସ୍ୱାଭାବିକତା ଚିହ୍ନଟ ହୋଇଥିଲା, ଆଉ ଯାହାଫଳରେ ଅକ୍ସିଜେନ୍ ମାସ୍କ ଖସି ପଡ଼ିଥିଲା। ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ବିମାନଟି ଓସାକାର କାନସାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସନ୍ଧ୍ୟା 8ଟା 50ରେ ଜରୁରୀ ଅବତରଣ କରିଥିଲା। ଏଥିରେ 191 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟ ଥିଲେ। ତେବେ କେହି ଆହତ ହୋଇନଥିଲେ। ଘଟଣା ବେଳେ ଅନେକ ଯାତ୍ରୀ ଭୟରେ ନିଜ ନିଜର ଇଚ୍ଛାପତ୍ର ଲେଖିଥିଲେ, ସମ୍ପର୍କୀୟଙ୍କୁ ମେସେଜ ପଠାଇଥିଲେ, ନିଜର ବ୍ୟାଙ୍କ ଓ ବୀମା ସମ୍ପର୍କିତ ତଥ୍ୟ ଲେଖିଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପରେ ପରେ ବିମାନଟି କାନସାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିଛି। ଜାପାନ ଏୟାରଲାଇନ୍ସ ଓ ସ୍ପ୍ରିଙ୍ଗ ଏୟାରଲାଇନ୍ସ ଜାପାନ ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। କିଭଳି ଦେଖୁଛନ୍ତି, 26,000 ଫୁଟ ତଳକୁ ଖସି ପଡ଼ିଲା ବିମାନଟି, ଯାହାକି ବର୍ତ୍ତମାନ ସମୟରେ ଅଳ୍ପକେ ବର୍ତ୍ତି ଯାଇଛି ବିମାନ?
हर वादे को।
ଆଜିକାଲି ତ ଆମେ ସବୁ ଏୟାରକ୍ରାଫ୍ଟ କ୍ରାସ୍ ବିଷୟରେ ବେଶୀ ଡିସ୍କସନ କରୁଛେ ଅହମ୍ମଦାବାଦ କ୍ରାସ୍ ପରେ। କିନ୍ତୁ ଏଇଠି ଗୋଟେ କେସ୍ ଦେଖନ୍ତୁ, କେମିତି ଇନବିଲ୍ଟ ସେଫ୍ଟି ପ୍ରିକସନ ନିଆଯାଇଛି। ଏଠି କଣ ନା ଜେନେରାଲି ଏୟାରକ୍ରାଫ୍ଟ ଗୁଡାକ ଯୋଉମାନେ ବହୁତ ଡିଷ୍ଟାନ୍ସ ଜାଣନ୍ତି, 30 to 40,000 feet ଉପରେ ଉଡନ୍ତି। ତେଣୁ ଯେତେବେଳେ 30 to 40,000 ଉପରେ ଆପଣ ଉଡ଼ିବେ, ଏୟାରକ୍ରାଫ୍ଟ କ୍ୟାବିନ୍ ମାନେ ଆମେ ଯୋଉଠି ବସୁ ଏୟାରକ୍ରାଫ୍ଟ ଭିତରେ, ତା ପ୍ରେସର ଆଉଟସାଇଡ ପ୍ରେସର ଭଳିଆ ହେଲେ ଚଳିବନି। କାରଣ ଆପଣ ସମସ୍ତେ ଜାଣନ୍ତି, ଯେତେବେଳେ ଏୟାରକ୍ରାଫ୍ଟ ବେଶୀ ଅଲ୍ଟିଚ୍ୟୁଡକୁ ଯାଏ, ଆଉଟସାଇଡ ପ୍ରେସର କମ ରହେ rather than mean sea level. ଆମେ ଯେତେବେଳେ ଗ୍ରାଉଣ୍ଡରେ ଥାଏ, ଆମେ ସି ଲେବୁଲ ପ୍ରେସରରେ ଥାଏ। ତେଣୁ ଆମର ବଡିଟାକୁ body maximum 8,000 to 10,000 feet ଭିତରେ ଯେତିକି ପ୍ରେସର, ସେତିକି ପ୍ରେସରରେ ରହିବା କଥା। କିନ୍ତୁ 36,000 ଫିଟ୍ରେ ତ ପ୍ରେସର କମ୍ ଡେଫିନେଟଲି ମେଣ୍ଟେନ୍ ହେଇଥିଲା। ଏଠି ଗୋଟେ ଜିନିଷ ହେଇଛି, ଆଇଦର କ୍ୟାବିନ୍ ପ୍ରେସରଟା ମେକାନିକାଲ ଫେଲୁଅର ଯୋଗୁଁ କମ୍ ହେଇଯାଇଛି, ଯାହାଦ୍ୱାରା କି ଏଠି ପାଇଲଟ ଡେଲିବରେଟଲି ଏୟାରକ୍ରାଫ୍ଟଟା 36,000ରୁ ତଳକୁ ଘିନି ଆଣିଛନ୍ତି 10,500 feet କି ଅଲମୋଷ୍ଟ 26,000 feet କମ୍ କରିଦେଇଛନ୍ତି, ଯାହାଦ୍ୱାରା କି ପାସେଞ୍ଜର ମାନେ ପ୍ରେସର ଆଉଟସାଇଡ ପ୍ରେସର ସହିତ ଠିକରେ ଚଳିବେ। ଏଇ ସମୟରେ ଯେତେବେଳେ ପ୍ରେସର କମ୍ ହେଇଯାଏ, ଆପଣଙ୍କୁ ଅକ୍ସିଜେନ ଦରକାର ପଡେ। ତେଣୁ ଏୟାରକ୍ରାଫ୍ଟର ସିଷ୍ଟମ ଅଛି, ଅକ୍ସିଜେନ ମାସ୍କ ଅଟୋମେଟିକାଲି ଉପରୁ ଆପଣଙ୍କ ମୁଣ୍ଡ ଉପରକୁ ଖସି ପଡିବ। ଏଠି ଏକ୍ଜାକ୍ଟଲି ସେୟା ହେଇଛି, ଯୋଉଟା କି as per the manual, as per the construction of the aircraft, correct ଜିନିଷ ହେଇଛି। ଏଥିରେ କିଛି ଭାବିବାର ନାହିଁ, ବରଂ ପାଇଲଟ ୟାକୁ ଭଲରେ ମ୍ୟାନେଜ କରିଛନ୍ତି ବୋଲି ମୁଁ କହିବି।
ଓକେ ସାର୍, ଆଉ ଗୋଟେ କଥା ଯେ ଆପଣ ଯେଉଁ ଭଳିଆ କହୁଛନ୍ତି କି ଅଧିକ ଉଚ୍ଚତା ଗଲେ ଯେଉଁ ପ୍ରେସର ଗୁଡ଼ା କମିଯାଏ, ତେବେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ତ କ୍ୟାବିନ୍ ପ୍ରେସର କ'ଣ ସାର୍? ବିସ୍ତୃତ ଭାବରେ କହିବାକୁ ଗଲେ ଏସବୁ କ'ଣ କ୍ୟାବିନ୍ ପ୍ରେସର?
ଦେଖନ୍ତୁ, ଆମେ ଯେମିତି ତଳେ ଏମିତି ଘରେ ଅଛେ, ସେମିତି ଏୟାରକ୍ରାଫ୍ଟରେ ଯଦି ତଳେ ବସୁଛେ, ଆମେ ତ ଆମର ଆଉଟସାଇଡ ପ୍ରେସର ଆଉ ଏୟାରକ୍ରାଫ୍ଟ ଭିତରର pressure same, air pressure same. ଆମ ବଡିଟା ସେଇ ଅନୁସାରେ ଆମ ଲଙ୍ଗସ କାମ କରୁଛି। ଆମେ ଯେମିତି ଉପରକୁ ଉଡ଼ିବା, ଏୟାର ପ୍ରେସର ଉପରେ କମ ଥାଏ। ତେଣୁ ଆପଣ ଯେତେବେଳେ ଦେଖିବେ ଫାଇଟର ଏୟାରକ୍ରାଫ୍ଟ ବା ସ୍ପେସ କ୍ରାଫ୍ଟ ମାନେ ଯୋଉ ଉଡନ୍ତି, ସେମାନେ ପ୍ରେସରାଇଜ ସୁଟ୍ ପିନ୍ଧନ୍ତି, ତାଙ୍କୁ ଅକ୍ସିଜେନ ନେଇକି ଉଡନ୍ତି। ତେଣୁ ଏୟାରକ୍ରାଫ୍ଟ ଯେତେବେଳେ 30 to 40,000 ଫିଟ୍ରେ ଉଠେ, ସେଇ ସମୟରେ କଣ ନା ଏୟାରକ୍ରାଫ୍ଟର ଇଞ୍ଜିନର କମ୍ପ୍ରେସର ଷ୍ଟେଜରୁ ହଟ୍ ଏୟାରକୁ ଆଣିକିରି ତାକୁ ପୁଣି ନର୍ମାଲାଇଜ କରିକିରି କ୍ୟାବିନ ପ୍ରେସର ଭଳିଆ ତାକୁ ଛାଡନ୍ତି। ତେଣୁ ପାସେଞ୍ଜର ମାନେ କୁ କୌଣସି ଅକ୍ସିଜେନ ଦରକାର ପଡେନି, ସେମାନେ ସେଇ ପ୍ରେସରରେ ରହନ୍ତି। ଏଠି କଣ ହେଇଛି ନା କୌଣସି କାରଣ ଯୋଗୁଁ ସେ ପ୍ରେସର ସିଷ୍ଟମଟା ଫେଲ ହେଇଯାଇଛି, ଯାହାଦ୍ୱାରା ପାଇଲଟ ଯେମିତି ଜାଣିପାରିଲେ ପ୍ରେସର ସିଷ୍ଟମ ଫେଲ ହେଲେ ଅଟୋମେଟିକାଲି ଉପରୁ ତଳକୁ ଖସି ଆସିବ ଅକ୍ସିଜେନ ମାସ୍କ, ଯୋଉଟା କି ଆପଣ ନବା, କାହିଁକିନା ନହେଲେ ହାଇପୋକ୍ସିଆ ହେଇଯିବ। ମାନେ ଯେମିତି ଘରେ ଅକ୍ସିଜେନ କମ ହେଇଗଲେ ଯଦି ଓଭନ ଲଗେଇକି ଶୋଇଥିବେ ଯେମିତି ହୁଏ, ସେଇ କଣ୍ଡିସନ ହେଇଯିବ। ତେଣୁ ଅକ୍ସିଜେନ ସପ୍ଲିମେଣ୍ଟ ତ ହେଇଗଲା, କାହିଁକିନା ସେଟା ସିଷ୍ଟମରେ ଅଛି। ପାଇଲଟ ବୁଦ୍ଧିମତା କରିକିରି ସାଙ୍ଗେ ସାଙ୍ଗେ ଅଲ୍ଟିଚ୍ୟୁଡ ତଳକୁ 10 ମିନିଟ ଭିତରେ ଅଲମୋଷ୍ଟ 26,000 ଫୁଟ ତଳକୁ ଘିନି ଆଣିଛନ୍ତି, ଯାହାଦ୍ୱାରା କି ପାସେଞ୍ଜର ମାନେ ନର୍ମାଲ ପ୍ରେସର ଅଟୋମେଟିକାଲି ପାଇବେ, ନହେଲେ ପାସେଞ୍ଜର ମାନଙ୍କର ଡେଥ୍ ହେଇଯିବ।
ନିହାତି ଭାବରେ ଏକ ବଡ଼ ଅଘଟଣରୁ ଏହି ବୋଇଂ ବିମାନଟି ବର୍ତ୍ତମାନ ସମୟରେ ବର୍ତ୍ତି ଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଏ ସମ୍ପର୍କରେ।